ନୂଆପଡ଼ା ଜିଲ୍ଲା କୋମନା ଡର୍ଲିପଡାଠାରେ ଚାଲୁଥିବା ଉସ୍କୁ ଉଷା କପ୍ ଉଦଯାପିତ ହୋଇଯାଇଛି। ଡର୍ଲିପଡ଼ା ଧରୁଆବୁଢ଼ା ରାଇସିଂ ଷ୍ଟାର ଆୟୋଜିତ 25ତମ ଉସ୍କୁ ଉଷା କପ୍ ଆଜି ଉଦଯାପନୀ ହୋଇଯାଇଛି। ଆଜି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଡର୍ଲିପଡ଼ା ଏବଂ ଉଦ୍ୟାନବନ୍ଦ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ର ବିନିମୟରେ 73 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲା। 74 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିବା ଉଦ୍ୟାନବନ୍ଦ ଦଳ ନିୟମିତ ୱିକେଟ୍ ହରାଇ 43 ରନ୍ କରିବା ପାଇଁ ସକ୍ଷମ ହେଲା ଓ ପରାଜୟ ବରଣ କରିଥିଲା ଓ ଡର୍ଲିପଡ଼ା ଦଳ ଟୁର୍ଣ୍ଣାମେଣ୍ଟ ବିଜୟୀ ଦଳ ଭାବେ ଉଭା ହୋଇଥିଲା ଓ ଟ୍ରଫି ହାତେଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଆଖପାଖରେ 16 ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର 9000 ଟଙ୍କା ସହିତ ଟ୍ରଫି ଓ ଦ୍ୱିତୀୟ ପୁରସ୍କାର 6000 ଟଙ୍କା ସହିତ ଟ୍ରଫି ରଖାଯାଇଥିଲା।
ବୋଲିଂ ଲାଇନ୍ ଭଲ୍ ହେଲା, ଜିତିଗଲୁ। ବ୍ୟାଟିଂ ବି ଭଲ୍ ହେଲା, ଆମର ଯୋଗେନ ଭଲ୍ କଲା।
ଆପଣ କୋଉ ଏଟା ସେମିଫାଇନାଲ୍ ଫାଇନାଲ୍ ଜିତିଲେ ନା କ'ଣ?
ହଁ, ସେମିଫାଇନାଲ୍ ଆମେ ଭାଲୁକୋନା ସାଙ୍ଗେ ଜିତିଲୁ, ତାପରେ ଫାଇନାଲ୍ ଉଦୟନବନ୍ଧ ସାଙ୍ଗେ ଜିତିଲୁ।
ଆମର୍ ଧରାବୁଢ଼ା ରାଇଜିଂ ଷ୍ଟାର ଉସ୍କୁ ଉଷା କପ୍ 2021ରେ ଏ ବର୍ଷ 25ତମ ଉସ୍କୁ ଉଷା ମ୍ୟାଚ୍ ହେଇଥିଲା, ଯେନ୍ଟାକି 16ଟା ଟିମ୍ ଅଂଶଗ୍ରହଣ କରିଥିଲେ। ଆଉ ଯେନ୍ଟା ଉଭୟ ଦଲ୍ଲୀପଡ଼ା ଆଉ ଉଦ୍ୟାନବନ ଭିତରେ ମ୍ୟାଚ୍ ହେଇଥିଲା, ଯେନ୍ଟା ୱିନ୍ କଲେ ଦଲ୍ଲୀପଡ଼ା ଟିମ୍, ଯେଟା ବହୁତ ଖୁସିର କଥା ହେ। ଆଉ ଏନ୍ତା ଆମର୍ ପିଲାମାନେ ଯେତେକ ଅଛନ୍ ସବୁ ସହଯୋଗ ଭଲ୍ କରୁଛନ୍, ଏନ୍ତା ସବୁଦିନ ସହଯୋଗ ମିଳୁଥାଉ ଆଉ ଉସ୍କୁ ଉଷା କପ୍ ଏନ୍ତା ହଉଥାଉ ବୋଲି ଆମର ଆଶା ହେ।
ଆମେ କଣ୍ଟିନ୍ୟୁ ତିନିଟା ଆମେ ଫାଇନାଲ୍ ଜିତି ସାରିଛୁ, ତ ଆମର ପିଲାମାନଙ୍କର ଭିତରେ ଟିକେ କନଫିଡେନ୍ସ ଆସିଯାଇଛି। ବାକି ଆଜି ଯେନ୍ ଫାଇନାଲ୍ ମ୍ୟାଚ୍ରେ ରନ୍ ଯେହେତୁ କମ୍ ଥିଲା, ତ ଆମର ପିଲାମାନଙ୍କର ଭିତରେ ମନ ଭିତରେ ଗୋଟେ ଆସିଗଲା ଯେ ଆମେ ଏଇଟା କମ୍ପଲସରି ଜିତିଯିବୁ ନା। ତ ଏମିତି ଆମେ ଖେଲକେ ଯେହେତୁ କମନ୍ ଭାବି ନେଲୁ ଯେ ଆମେ କମ୍ପଲସରି କମ୍ ସ୍କୋରରେ ଜିତିଯିବୁ, ତ ହେନ୍ତି ମନୋଭାବ ନେଇକରି ଆମେ ଖେଲନୁ, ଯେନ୍ତାକି ଯାଇକରି ଛକା ଚକା ପିଟି ଦେଇକରି 4-5 ଓଭର ଖତମ କରିଦେମୁ, ଏ ମନୋଭାବ ନେଇକରି ଆମେ ଖେଲନୁ। ସେଥିର୍ଲାଗି ଆମେ ମ୍ୟାଚ୍ ହାରିଗଲୁ। ଯଦି ଆମେ ଆରାମସେ ଖେଳିଥିତୁ, ସିଙ୍ଗିଲ୍ କରି କରି ଯଦି ଖେଳିଥିତୁ, ସବୁ ପିଲା ଯଦି ଖେଳିଥିତେ ବେଲେ ଆମେ ମ୍ୟାଚ୍ ୱିନ୍ କରିଥିତୁ। ଆମର କେନ୍ଟା ହେଲା କି ଏଇଟା ଖାଲି ଛକା ମାରିଦେମୁ ତାପରେ ଜିତିଯିବୁ ବୋଲିକରି ଭାବନା ହେଲା, ସେଥିର୍ଲାଗି ଆମେ ହାରିଗଲୁ।
ଆୟୋଜକ କମିଟି କାଣା କହିବାର୍ ଲାଗି ଚାହିଁବେ?
ନାଇଁ, ଆୟୋଜକ କମିଟିକେ ଆମର ଉସ୍କୁ ଉଷା ଆୟୋଜକ କମିଟି ଆମେ 2000ରୁ ଆମେ ଖେଲି ଆସୁଛୁ ଏ ପାଖେ। ଆରୁ ଏଇଟା ଆୟୋଜକ କମିଟି ବେନାଇ ସେ ଆମର ଟିମ୍, ଆମେ ଗୋଟେ ଟିମ୍ରେ ଖେଳୁଥିଲୁ ଇନର୍ ପିଲାମାନଙ୍କର ସାଙ୍ଗେ। ତ ଇନେ ଆମକେ ବହୁତ ଭଲ୍ ଲାଗ୍ସି ବୋଲିକରି ଆମେ ଯେନେ ବି ଆମର ଯଦି ଅଲଗା ଜାଗାତି ଯଦି ବି ଆମକେ ଯଦି ଟୁର୍ଣ୍ଣାମେଣ୍ଟରେ ନିମନ୍ତ୍ରଣ ଦେଲେ ବି ଆମେ ତାମାନେ ଏଇ ଦର୍ଲିପଡ଼ାକେ ଆମେ ଛାଡ଼ି ନି ପାରୁ। ଯେହେତୁ ଦର୍ଲିପଡ଼ା ଆମର ବହୁତ ଦିନରୁ ଆମେ ଖେଲି ଆସୁଛୁ, ଆମକେ ଆଜି 35-30 ବର୍ଷ ହେଇଗଲା, ତ ଆମେ 20 ବର୍ଷ ହେଇଗଲା ଆମେ ଖେଲି ଆସୁଛୁ ପାଖେ। ବହୁତ ଆମର ତାମାନେ ଇନେ ବହୁତ ଭଲ୍ ଲାଗ୍ସି। ଇନର୍ ଅଡ଼ିଏନ୍ସ ବି ଆମର ଉଦ୍ୟାନ ମାନକେ ବହୁତ ସପୋର୍ଟ କରସନ୍।